ଯେଉଁଭଳି ଭାବରେ ବିଧାନସଭା ଭିତରେ ତାଙ୍କ ଦଳର ଜଣେ 4-5 ସ୍ତରର ବିଧାୟକ, ମନ୍ତ୍ରୀମାନେ ଆସିକି ବିରୋଧୀ ଦଳ ନେତାଙ୍କ ପ୍ରତି ଅପଶବ୍ଦ ବ୍ୟବହାର କଲେ, ପରବର୍ତ୍ତୀ ସମୟରେ ବାଚସ୍ପତି ସେ ଶବ୍ଦକୁ ବାଦ ଦେଲେ, ତ ଏଇଥିରୁ ତ ଜଣାପଡ଼ୁଛି ଯେ ଆଜି ରାଜନୀତିରେ କେଉଁଭଳି ସୌଜନ୍ୟତା ବିଜୁ ଜନତା ଦଳ ପାଖରେ ଅଭାବ ହେଇଛି। ଏ ସୌଜନ୍ୟତା ନୂଆ କଥା ନୁହଁ, ଆପଣ ଅନେକ ଥର ଆମେ ଦେଖିଛୁ ଏଭଳି ଘଟଣା ଘଟିଥିବ। ଏବଂ ଯେଉଁ କଥାକୁ ନେଇ ଆପଣ ପୂର୍ବ ପ୍ରଶ୍ନ ପଚାରୁଥିଲେ, ସଭା ମଞ୍ଚରେ ଯେଉଁ ଘଟଣା ଘଟିଲା ତାହା ମଧ୍ୟ ସେଭଳି ଗୋଟିଏ ଘଟଣା। ତେଣୁ ରାଜନୀତିରେ ସୌଜନ୍ୟତା ବିଜୁ ଜନତା ଦଳ ହରାଇଛି ଏବଂ ତାଙ୍କ ଦଳ ଯେଉଁଭଳି ବୟାନବାଜି ବିରୋଧୀ ଦଳର ବରିଷ୍ଠ ନେତାମାନଙ୍କୁ କରୁଛି, ଏଥିରୁ ଲାଗୁଛି ବିଜୁ ଜନତା ଦଳର ରାଜନୈତିକ ସଂସ୍କାରର ଶିଖିବାର ଆବଶ୍ୟକତା ଅଛି।
ଆପଣଙ୍କ ଦଳରେ ଅଛି?
ବିଲକୁଲ ଅଛି। ଭାରତୀୟ ଜନତା ପାର୍ଟି ଆମେ ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ପାର୍ଟି ୱିଥ୍ ଡିଫରେନ୍ସ। ଆମ ଦଳ କେବେ ରାଜନୀତି ସଂସ୍କାର ଭୁଲି ନାହିଁ, ଭୁଲିବ ନାହିଁ। ଏ ଦଳ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଆଦର୍ଶର ଅନୁପ୍ରାଣିତ ଦଳ, ଏ ଦଳ ଦୀନଦୟାଲ ଉପାଧ୍ୟାୟଙ୍କର ଆଦର୍ଶର ଅନୁପ୍ରାଣିତ ଦଳ। ବାଜପେୟୀ ଆମର ନେତା, ତେଣୁ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱ ବିଷୟରେ କାହାର କ'ଣ ସନ୍ଦେହ ଅଛି? ତେଣୁ ମୂଳ କଥା ହେଲା ଯେ ରାଜନୀତିର ସଂସ୍କାର ବିଜୁ ଜନତା ଦଳରେ ଅଭାବ ଅଛି, କାରଣ ସେ ଦଳ ଆଉ ଦଳ ହେଇକି ନାହିଁ, ଏ ଦଳ ଗୋଟେ political criminal, sex scandal accused, women harassment, ଏଇ ଅପରାଧୀମାନଙ୍କର ଗୋଟେ ହବ୍ ହେଇଛି।